ଖଣ୍ଡା ଦେଖାଇ ପେଣ୍ଠକଟା ମାଛ ମାର୍କେଟର ମାଛ ବ୍ୟବସାୟୀ ଏବଂ ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଆର୍ କାମରାଜୁ ରେଡ୍ଡୀଙ୍କ ପୁଅ ଆର୍ ତୁମ୍ବେଶ ରେଡ୍ଡୀ, ବୟସ 48କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ତାଠାରୁ ଗୋଟିଏ ଖଣ୍ଡା ଓ ନଗଦ 5000 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ରେଡ୍ଡୀ ଥାନାର ଅନ୍ୟ ଷ୍ଟାଫଙ୍କ ସହ ପେଣ୍ଠକଟା ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜଣେ ବ୍ୟକ୍ତି ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ତୁମ୍ବେଶ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଖସି ପଳାଇବାକୁ ଉଦ୍ୟମ କରିଥିଲା। କିନ୍ତୁ ପୋଲିସ ସାମାନ୍ୟ ଧସ୍ତାଧସ୍ତି ପରେ ତାକୁ କାବୁ କରିବାରେ ସମର୍ଥ ହୋଇଥିଲା। ତୁମ୍ବେଶକୁ ଗିରଫ କରାଯାଇ ଜେଏମଏଫସି 1ଙ୍କ କୋର୍ଟକୁ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 294, 386, 387, 353, 506 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 205/2023 ନମ୍ବର ମାମଲା ରୁଜୁ କରାଯାଇଛି।